ଏକଦା ବହୁତ ବର୍ଷ ପୂର୍ବେ ବହୁତ ଦୂରରେ ଥିବା ଏକ ଛୋଟ, ବହୁତ ଛୋଟ ଗ୍ରାମରେ ଅମଳ ଶେଷ କରି ଏକ ଉତ୍ସବ ପାଳନ କରୁଥିଲେ। ସେଠାରେ ଗୀତ ଓ ନାଚ ହେଉଥିଲା। ଜଣେ ଆଲବର୍ଟ ନାମକ ବାଳକ ସେ ଗାଁରେ ସବୁଠୁ ବଳବାନ ଓ ସୁନ୍ଦର ପୁଅ ଥିଲା ଏବଂ ଝିଅମାନେ ତା ସହ ନାଚିବାକୁ ଧାଡ଼ି ବାନ୍ଧି ଠିଆ ହେଉଥିଲେ। ମାତ୍ର ସନ୍ଧ୍ୟାବେଳେ ଗୋଟେ ନୂଆ ଝିଅ ତା ଆଖିରେ ପଡ଼ିଲା।
ତୁମ ନାମ କ'ଣ?
ମୁଁ ଲୁସି।
ତୁମେ ଏଠିକାର ନୁହଁ ବୋଧେ?
ନା।
ତୁମେ କୋଉଠୁ ଆସିଛ?
ଗୋଟେ ଅଲଗା ଜାଗାରୁ। ସେମାନଙ୍କ ମଧ୍ୟରୁ ଜଣେ ଅତ୍ୟଧିକ ଉଜ୍ଜ୍ୱଳ ନଥିଲା। ମାତ୍ର ସେମାନେ ରାତିସାରା ବିଶ୍ରାମ ନ କରି ପ୍ରତ୍ୟେକ ନୃତ୍ୟ ନାଚିଲେ ଏବଂ ପ୍ରେମରେ ପଡ଼ିଗଲେ। ତେଣୁ ହୁଏତ ସେ ଦୁହେଁ ଥିଲେ। ମାତ୍ର ହଠାତ୍ ବାହାରେ ଘୋଡ଼ା ଖୁରାର ଜୋରରେ ଆବାଜ ଆସିଲା। ମୋତେ ଯିବାକୁ ହବ।
ନା, ରୁହ, ଗୀତ ଏବେ ବି ବାଜୁଛି, ଚାଲ ନାଚିବା।
ହଠାତ୍ ଘରର ସମସ୍ତ କବାଟ ଗୋଇଠା ମାରି ଖୋଲାଗଲା ଏବଂ ରାଜାଙ୍କ ସୈନିକମାନେ ଖଣ୍ଡା ଓ ବର୍ଚ୍ଛାର ସହିତ ଆଲବର୍ଟ ଓ ଲୁସି ଆଡ଼କୁ ଦୌଡ଼ିଲେ। ତାପରେ ଘରେ ସମସ୍ତେ ନତମସ୍ତକ ହୋଇଗଲେ।
କ'ଣ ଚାଲିଛି?
ମୋ ଝିଅ ଉପରୁ ତମେ ସମସ୍ତେ ହାତ ହଟାଅ।
ସୈନିକମାନେ ଆଲବର୍ଟକୁ ଲୁସିଠାରୁ ଦୂରେଇ ତଳେ ପକେଇଦେଲେ ଏବଂ ଖଣ୍ଡା ଓ ବର୍ଚ୍ଛା ତା ମୁହଁ ଆଗରେ ରଖିଦେଲେ। ବାପା, ତାଙ୍କୁ କଷ୍ଟ ଦିଅନି। ଆଲବର୍ଟ ଦ୍ୱନ୍ଦ୍ୱରେ ପଡ଼ିଗଲା।
ରାଜା ଜର୍ଜ ତୁମ ବାପା?
ରାଜା ଜର୍ଜ ଲୁସିକୁ ଉତ୍ତର ଦେବାକୁ ଦେଲେନି। ସେ ଆଲବର୍ଟ ଆଡ଼କୁ ଆଙ୍ଗୁଠି କରି ଚିଲ୍ଲେଇ କହିଲେ,
ମୋ ଝିଅଠାରୁ ଦୂରରେ ରୁହ।
ମାତ୍ର ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ହଁ, ତୁମେ ଭାବୁଛ କି ମୋ ଝିଅର ବାହାଘର ଗୋଟେ କୃଷକ ସହ କରିବି?
କ'ଣ ପାଇଁ ନୁହଁ? ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ।
ବୋକା ବାଳକ, ଜଣେ ରାଜକୁମାରୀ ଜଣେ ସାଧାରଣ ଗାଁ ପୁଅକୁ ବିବାହ କରିପାରିବ ନାହିଁ। ଜଣେ ରାଜକୁମାରୀ କେବଳ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି କିମ୍ବା ଜଣେ ଯୋଦ୍ଧା କିମ୍ବା ପ୍ରକୃତ ଧନୀ ବ୍ୟକ୍ତିକୁ ହିଁ ବିବାହ କରିପାରିବ।
ତାପରେ ରାଜା ଜର୍ଜ ଲୁସିଙ୍କୁ ବାହୁରେ ଧରି କବାଟ ଆଡ଼କୁ ଟାଣିଲେ।
ହେ ରାଜା, ଯଦି ମୁଁ ଧନୀ ହୋଇଯିବି ତେବେ ଆପଣଙ୍କ ଝିଅଙ୍କୁ ମୁଁ ବିବାହ କରିପାରିବି ତ?
ରାଜା ଜର୍ଜ ଅଟକି ଯାଇ ବୁଲି ପଡ଼ିଲେ। ସେ ତାଙ୍କ ଗାଲରେ ହାତ ମାରି ହସିଲେ ଏବଂ କହିଲେ,
ମୁଁ କ'ଣ କହୁଛି କି, ପୁରୁଣା ଦୁର୍ଗ ରାଜକୋଷରେ ସୁନା ଓ ଅଳଙ୍କାର ଗଦା ଅଛି। ଯଦି ତୁମେ ସେଠାକୁ ଯାଇ ମୁକୁଟ ଓ ଅଳଙ୍କାର ମୋତେ ଦେଇଦେବ, ତୁମେ ବାକି ସୁନା ଅଳଙ୍କାର ରଖିପାରିବ ଏବଂ ମୋ ଝିଅକୁ ତୁମେ ମଧ୍ୟ ବିବାହ କରିପାରିବ।
ଏହା ମୁଁ ନିହାତି କରିପାରିବି।
ଆମେ ଦେଖିବା, ଦେଖିବା।
ତାପରେ ରାଜା ଜର୍ଜ ଏବଂ ରାଜକୁମାରୀ ପଳେଇଲେ। ଘରଟି ଏତେ ଶାନ୍ତ ଥିଲା ଯେ ଛୁଞ୍ଚି ପଡ଼ିଲେ ମଧ୍ୟ ଶୁଭିବ। ସମସ୍ତଙ୍କ ଆଖି ଆଲବର୍ଟ ଆଡ଼କୁ ଥିଲା।
ସମସ୍ତେ ମୋତେ କ'ଣ ପାଇଁ ଚାହିଁଛ?
ତୁମେ ଅନୁମାନ କରିପାରୁଛ ତୁମେ କ'ଣ କହୁଛ?
କ'ଣ?
ରାଜା ପୁରୁଣା ମହଲକୁ ବନ୍ଦ କରିବାର କାରଣ ଜାଣିଛ କି ତୁମେ?
କ'ଣ ପାଇଁ?
କାରଣ ଗୋଟେ ଡ୍ରାଗନ ସେଠାରେ ଘର କରିଛି।
ଗୋଟେ ଡ୍ରାଗନ୍? ଯଦି ରାଜା ଜାଣିଛନ୍ତି ସେଠାରେ ଗୋଟେ ଡ୍ରାଗନ୍ ଅଛି, ତେବେ ସେ ମୋତେ କାହିଁକି ପଠାଉଛନ୍ତି?
ହଁ, କାରଣ ରାଜା ଚାହୁଁନାହାନ୍ତି କି ତମେ ତାଙ୍କ ଝିଅ ସହ ବିବାହ କର ବୋଲି। ସେ ଚାହୁଁଛନ୍ତି ଡ୍ରାଗନ ତୁମ ଉପରେ ନିଆଁ ଛାଡ଼ିଦଉ।
ଆଲବର୍ଟ କବାଟ ଆଡ଼କୁ ଗଲା।
ମୁଁ ଜାଣିନି। ମୁଁ ଲୁସିକୁ ବହୁତ ଭଲ ପାଏ ଏବଂ ତାକୁ ବିବାହ କରିବା ପାଇଁ କିଛି ବି କରିବି, ଯଦି ମରିବା ପାଇଁ ପଡ଼େ ତ ବି।
ହୁଏତ ଆଲବର୍ଟ ହିଁ ଉଜ୍ଜଳ ନଥିଲା, କିନ୍ତୁ ସେ ନିଶ୍ଚିତ ଥିଲା। ପରଦିନ ଆଲବର୍ଟ ସେହି ପୁରୁଣା ସ୍ଥାନକୁ ଗଲା। ତାପରେ ସେ ଜାଣିଲା ସେଠାରେ ପହଞ୍ଚିବା ଏତେ ସହଜ ନୁହେଁ। ଏହା 100 ମାଇଲ ଦୂରରେ ଥିଲା ଏବଂ ରାସ୍ତାରେ ବିପଜ୍ଜନକ ବରଫ ନଦୀ ମଧ୍ୟ ଥିଲା।
ଯଦି ମୁଁ ଶୀତବସ୍ତ୍ର ଆଣିନାହିଁ, ତଥାପି ମୋତେ ଆଗକୁ ଯିବାକୁ ହେବ।
ବରଫ ନଦୀଗୁଡ଼ିକୁ ପାର କରିବା ସମୟରେ ତାଙ୍କ ପ୍ରଶ୍ୱାସ ଥଣ୍ଡାରେ ଜମି ଯାଇଥିଲା। ହଁ, ଆଲବର୍ଟ ହିଁ ଉଜ୍ଜଳ ନଥିଲା। ଯେତେବେଳେ ସେ ନଦୀର ଅପର ପାର୍ଶ୍ୱକୁ ଯିବା ଆରମ୍ଭ କଲା, ସେ ଗଡ଼ି ଗଡ଼ି ଯାଇ ନଦୀ କୂଳରେ ପଡ଼ିଗଲା। ଯେତେ ପର୍ଯ୍ୟନ୍ତ ସେ ବରଫ ପରି ଥଣ୍ଡା ନଦୀରେ ନ ପଶିଗଲା, ସେତେ ପର୍ଯ୍ୟନ୍ତ ସେ ଉଠିପାରିଲା ନାହିଁ। ସେତେବେଳେ ଆଲବର୍ଟ ନିଶ୍ଚିତ ଥିଲା ଯେ ସେ ବୁଡ଼ିଯିବ କିମ୍ବା ଜମିଯିବ। ବରଫ ନଦୀ ଏକ ଦ୍ରୁତ ଗତିଶୀଳ ନଦୀରେ ପରିଣତ ହୋଇଗଲା।
ଆରେ ନା, ମୁଁ ମୋ ଖଣ୍ଡା ହଜେଇ ଦେଲି, ଯେଉଁଟାକି ମୁଁ ଡ୍ରାଗନକୁ ମାରିବା ପାଇଁ ଆଣିଥିଲି। ଏବେ ମୁଁ ଡ୍ରାଗନ ସାମ୍ନାରେ ଅସୁରକ୍ଷିତ ଓ ଦୁର୍ବଳ।
କିଛି ସମୟ ପରେ ସେ ପହଁରିବାରେ ସକ୍ଷମ ହେଲା। ସେ ପହଁରି ପହଁରି ନିଜକୁ ନଦୀ କୂଳକୁ ଆଣିବାରେ ସଫଳ ହେଲା।
ଏବେ ମୁଁ ରାଜକୋଷର ଉଚ୍ଚ କାନ୍ଥ ଦେଖିପାରୁଛି।
ସବୁଜ ଘାସର ରାସ୍ତା ଡ୍ରାଗନର ନିଆଁଯୁକ୍ତ ପ୍ରଶ୍ୱାସରେ କଳା ହୋଇଯାଇଥିବାର ମଧ୍ୟ ସେ ଦେଖିବାକୁ ପାଇଲା। ହଠାତ୍ ଆଲବର୍ଟ ଡ୍ରାଗନର ପାଦର ଆବାଜ ଏବଂ ବିରାଟ ପରର ପବନ ଶୁଣିବାକୁ ପାଇଲା।
ମୋତେ ଏବେ ଏକ ଖାଲରେ ଲୁଚିବାକୁ ହେବ।
ଖାଲରେ ନିଆଁ ଲାଗିଗଲା, ମାତ୍ର ଆଲବର୍ଟ ବଞ୍ଚିଗଲା। ଅତି କମରେ ଟିକେ ଉଷୁମ ତ ପାଇଲା।
ଯେତେ ଯାଏଁ ଡ୍ରାଗନର ପାଦ ଆବାଜ ଥମି ନ ଯାଇଛି, ମୋତେ ଏହି ଜାଗାରେ ଅପେକ୍ଷା କରିବାକୁ ହେବ।
ତାପରେ ସେ ଖାଲରୁ ବାହାରି ଆସିଲା ଓ ଏହାକୁ ଜଳୁଥିବାର ଦେଖିଲା ଏବଂ ଚିନ୍ତା କରିବାକୁ ଲାଗିଲା କେମିତି ସେ ଡ୍ରାଗନଠାରୁ ବଞ୍ଚି ଏବଂ ନ ଜଳି ଖଜଣା ପାଖରେ ପହଞ୍ଚିବ।
ମୋତେ ବହୁତ ଶୀଘ୍ର ଡ୍ରାଗନର ଘର ଖୋଜିବାକୁ ହେବ। ରୁହ, ସେଠାରେ ଥିଲା କି ତାହା ରାଜକୋଷ ଯେଉଁଠାରେ ରାଜାଙ୍କ ଖଜଣା ଅଛି?
ପାଖରେ ଥିବା ଗୋଟିଏ ଚାଷ ଜମିରୁ ଆଲବର୍ଟ ପାଳଭୂତକୁ ନେଇ ଆସିଲା। ଅନ୍ଧାରିଆ ରାତିରେ ସେ ଚୋରି ଛପି ପାଳଭୂତକୁ ରାଜକୋଷ ଭିତରେ ଡ୍ରାଗନର ଆଖି ଆଗରେ ଖଜଣାର ବିପରୀତ ପାର୍ଶ୍ୱରେ ଥିବା ଏକ କାନ୍ଥ ପାଖକୁ ରଖିଦେଲା।
ଏହା କ'ଣ? ଏକ ବ୍ୟାରେଲ। ମୁଁ ବ୍ୟାରେଲର ଉପର ଭାଗକୁ କାଟିଦେବି ଏବଂ ଯଥାସମ୍ଭବ ଏହାକୁ ଡ୍ରାଗନ ପାଖରେ ପକାଇଦେବି।
ତାପରେ ସେ ବ୍ୟାରେଲ ଉପରକୁ ଯାଇ ଶୋଇପଡ଼ିଲା। ତା ପରଦିନ ସକାଳେ ସେ ଡ୍ରାଗନର ପାଦ ଶବ୍ଦ ଶୁଣି ଉଠିଗଲା। ଯେମିତି ସେ ଭାବିଥିଲା, ଯେତେବେଳେ ଡ୍ରାଗନ ଉଠିଲା, ସେ ଭାବିଲା ପାଳଭୂତଟି ଜଣେ ସାଧାରଣ ମଣିଷଟିଏ ଏବଂ ସେ ତା ଆଡ଼କୁ ଉଡ଼ିବାକୁ ଲାଗିଲା।
ହାହା, ଏବେ ଡ୍ରାଗନ ମୋତେ ଦେଖିପାରିବ ନାହିଁ। ମୁଁ ଜଲ୍ଦି ବ୍ୟାରେଲ ଉପରୁ ଚଢ଼ି ଖଜଣା ସହ ପଳେଇ ଆସିବି।
ପାଳଭୂତ ଜଳି ପାଉଁଶ ହେବା ମାତ୍ରେ ସେ ବେରେଲକୁ ଖଜଣା ଭିତରକୁ ନେଇ ଆସିଲା। ତାପରେ ସେ ରାଜକୋଷରୁ ବାହାରିଲା ଏବଂ ଚିତ୍କାର କଲା,
ହେଇ ଡ୍ରାଗନ, ଏଠାକୁ ଆସ ଏବଂ ମୋତେ ଧର।
ଆବାଜ ଶୁଣିବା ମାତ୍ରେ ଡ୍ରାଗନ ଆଲବର୍ଟ ଆଡ଼କୁ ଉଡ଼ିଗଲା। ଯେତେବେଳେ ସେ ସେଠାରେ ପହଞ୍ଚିଲା, ଖଜଣାର ଦ୍ୱାର ପାଖକୁ ଗଲା, ଆଲବର୍ଟ ଡ୍ରାଗନର ମୁଣ୍ଡଟିକୁ ବ୍ୟାରେଲ ଭିତରେ ପୂରେଇ ଦେଲା। ଯେତେବେଳେ ଡ୍ରାଗନ ନିଆଁ ବାହାର କଲା, ବ୍ୟାରେଲରେ ନିଆଁଟି ବାଜି ଡ୍ରାଗନ ଦେହରେ ଲାଗିଗଲା ଏବଂ ସେ ନିଜକୁ ହିଁ ନିଜେ ଜଳେଇ ଦେଲା।
ଆରେ ବାଃ, ମୁଁ ବିଶ୍ୱାସ କରିପାରୁନାହିଁ, ଏହା କାମ ଦେଲା। ଏବେ ମୁଁ ରାଜାଙ୍କ ପାଖକୁ ଯାଇ ରାଜକୁମାରୀ ଲୁସିଙ୍କୁ ବିବାହ କରିବା ପାଇଁ କହିବି।
ସେ ରାଜାଙ୍କ ବିଚାର କକ୍ଷକୁ ଗଲା ଏବଂ ଗୋଟେ ଚାକରକୁ କାଠ ବାକ୍ସଟିକୁ ଆଣିବା ପାଇଁ କହିଲା। ଆଲବର୍ଟ ରାଜାଙ୍କୁ ମୁକୁଟ ଅଳଙ୍କାର ଦେଖେଇଲା।
ମୁଁ ଡ୍ରାଗନକୁ ମାରି ଦେଇଛି ଏବଂ ଏବେ ମୁଁ ବହୁତ ଧନୀ।
ସେହି ସମୟରେ ରାଜକୁମାରୀ ଲୁସି ଭିତରକୁ ଆସି ଆଲବର୍ଟକୁ କୁଣ୍ଢେଇ ଦେଲେ। ଧନ୍ୟବାଦ, ଯାହା ବି ତମେ ମୋ ପାଇଁ କଲ। ଯଦି ବା ଆଲବର୍ଟ ସେତେ ଉଜ୍ଜଳ ନଥିଲା, ସେ ସେଇ ଝିଅକୁ ହିଁ ବିବାହ କଲା ଯାହାକୁ ଭଲ ପାଉଥିଲା ଏବଂ ସେ ବହୁତ ଖଜଣା ଓ ପୁରୁଣା ରାଜକୋଷ ମଧ୍ୟ ପାଇଗଲା। ତାପରେ ସେମାନେ ଖୁସିରେ ରହିବାକୁ ଲାଗିଲେ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.